ନାଲି ଛାଡ଼ି ଧଳା ପୋଷାକରେ ଦେଖାଦେଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଦୀର୍ଘ ବର୍ଷର ବ୍ୟବଧାନ ପରେ ନାଲି ପୋଷାକ ପରିବର୍ତ୍ତେ ପିନ୍ଧିଲେ ଧଳା ପୋଷାକ। କଟକରେ ପହଞ୍ଚିବା ପରେ ତାଙ୍କୁ ଓମ୍ପି ଛକରେ ତାଙ୍କର ଶହ ଶହ ସମର୍ଥକ ଓ ଶୁଭେଚ୍ଛୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ କର୍ମୀ ଏବଂ ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା ପରେ ସେମାନଙ୍କ ନିଷ୍ପତ୍ତି ୨୦୨୯ରେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବେ ବୋଲି କହିଛନ୍ତି ପ୍ରଭାତ। କିଛି କୁଚକ୍ରୀ ଲୋକଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛି। ସମୟ ସବୁକିଛିର ପରିବର୍ତ୍ତନ କରିଛି ଏବଂ କରିବ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମୋ ସହିତ ଆଗରୁ ଥିଲା ଏବଂ ଏବେ ବି ରହିଛି। କୁଚକ୍ରୀ ଗୋଷ୍ଠୀ ଯେମିତି କର୍ମ କରିଛନ୍ତି, ସେମିତି ଫଳ ପାଇଛନ୍ତି। ଆଗକୁ ଆହୁରି ସେମାନେ ଭୋଗିବେ ବୋଲି ପ୍ରତ୍ୟକ୍ଷରେ ବବି ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରି କହିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ।
ସମସ୍ତଙ୍କର ଭଲ ପାଇବା 14 ବର୍ଷ ମା କନ୍ୟାକୁମାରୀଙ୍କ ପାଖରେ ଘଟଣାର 14 ବର୍ଷ, କିନ୍ତୁ ଏ ନାଲି ପୋଷାକ ପ୍ରାୟ ହେଇଗଲାଣି 10 ବର୍ଷର ଉର୍ଦ୍ଧ୍ୱ। ଏ ପୋଷାକ କେବଳ ଯେଉଁମାନେ ଏ ପୋଷାକ ଖଇରିଆ ପୋଷାକ ପିନ୍ଧେଇଥିଲେ ସେଇମାନଙ୍କୁ ପ୍ରଭୁ ଶାସ୍ତି ଦେଇଛନ୍ତି, ଆହୁରି ଦେବେ। ଏ କେବଳ ପରିବର୍ତ୍ତନର ଚିନ୍ତାଧାରା, ଯେଉଁ ଉଦ୍ଦେଶ୍ୟ ଥିଲା ରାଜନୀତିକୁ ସତ୍ ମାର୍ଗରେ ରାଜନୀତି କରିବା ପାଇଁ, ସେଥିରୁ ପ୍ରଭୁ ବଞ୍ଚିତ କରିଥିଲେ। ଏ କିଛି କୁଚକ୍ରୀମାନଙ୍କ ପାଇଁ ସେଥିରୁ ବଞ୍ଚିତ ହେଇଛି। ଆଶା କରୁଛି ଏ ଧଳା ପୋଷାକ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ, ମୋର ସ୍ୱର୍ଗତ ବାପା ମାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସତରେ ସବୁବେଳେ ଜୟ ଥାଏ, ନିଶ୍ଚୟ ଜୟ ହେବ। ଏବଂ ଯେଉଁ ଭଲ ପାଇବା ଆଜି ଚୌଦ୍ୱାର କଟକର ଜନସାଧାରଣ, ମୋର ମା ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ଯେଉଁ ସଂଖ୍ୟାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଯାଇଥିଲି ମାଙ୍କ ପାଖକୁ, ଆଜି ଫେରୁଛି। ଏ ଖଇରିଆ ପୋଷାକ ପରିବର୍ତ୍ତନ କରି ଧଳା ପୋଷାକରେ ଆଜି ଫେରୁଛି। ଏ ଫେରିବାରେ ଏଇ ଯେଉଁ ଆନ୍ତରିକତା, ଏଇ ଯେଉଁ ଆଶୀର୍ବାଦ, ଏଇ ଯେଉଁ ଶ୍ରଦ୍ଧା ଭୁଲି ହେବନି। ଭାବୁଛି ଏ ପ୍ରେରଣା ଆହୁରି ନିଷ୍ଠାପର ଭାବରେ, ଯେଉଁ ଉଦ୍ଦେଶ୍ୟ ଥିଲା ରାଜନୀତିକୁ ନିଷ୍ଠାପର ଭାବରେ କରିବା ପାଇଁ, କରୁ କରୁ କିଛି କୁଚକ୍ରୀ ସହି ନପାରି
2029 ସାଧାରଣ ନିର୍ବାଚନ ପ୍ରଭାତ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇବେ?
ଭାବୁଛି କହିଦେଇଛି ତ, ଯାହା ଜନସାଧାରଣ ଚାହିଁବେ ତାହା ହିଁ କରାଯିବ।
ତେବେ ଓମ୍ପି ଛକରୁ ଏକ ବାଇକ୍ ଯୋଗେ ବିଶାଳ ରାଲି କରି ମହାନଦୀ ବିହାର ସ୍ଥିତ ତାଙ୍କ ବାସଭବନକୁ ପାଛୋଟି ନେଇଥିଲେ ଯୁବ ଛାତ୍ର ନେତାଙ୍କ ସହିତ କର୍ମୀ ଏବଂ କର୍ପୋରେଟରମାନେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।